ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ, ନମସ୍କାର। ଅଜନ୍ତା ଆମ ପାଇଁ ଗୋଟେ ନୂଆ ନାଁ ନୁହେଁ। ମୁଁ ଯେମିତି କହିଲି ଯେ ଅଜନ୍ତାକୁ ମୁଁ ଛୁଆବେଳଠୁ ଅଜନ୍ତାର ନାଁ ଶୁଣି ଆସିଛି, ଗୋଟେ ଟ୍ରଷ୍ଟୱର୍ଦି ବ୍ରାଣ୍ଡ। ତାଙ୍କର ଆଜି ଅଶୋକନଗରରେ ଷ୍ଟୋର୍ ଓପନିଂ ହେଇଛି and I'm very glad that I'm a part of it, and thank you so much to the entire team ଯିଏକି ଭାବିଲେ ଯେ ଏତେ ବଡ଼ ଦିନ ତାଙ୍କ ପାଇଁ। ତାଙ୍କର ଯେତେବେଳେ ଗୋଟେ ଷ୍ଟୋର୍ ଓପନ୍ ହୁଏ, ସେତେବେଳେ ଗୋଟେ ନୂଆ ଭେଞ୍ଚର ଆରମ୍ଭ ହୁଏ। ସେତେବେଳେ I think ବହୁତ ବଡ଼ ରେସ୍ପନ୍ସିବିଲିଟି ଦିଆଯାଏ ଯିଏ ଓପନ୍ କରିବାକୁ ଯାହାକୁ ସେ ଇନଭାଇଟ୍ କରନ୍ତି। Very very thankful to the entire team ଯେ ସେ ଭାବିଲେ ଯେ ମୁଁ ଆସିକି ଆଜି ଏଇଠି ଏଇ ଗ୍ରେସିୟସ୍ ମୋମେଣ୍ଟରେ ନିଜର ଗୋଟେ ଯୋଗଦାନ ଦେଇପାରିବି। ସୋ ଆଜି ମୁଁ ଏଇଠି ଅଛି and I am so happy. ବହୁତ ବହୁତ କଂଗ୍ରାଚୁଲେସନ୍ସ, ବହୁତ ବେଷ୍ଟ ୱିଶେସ୍ ଜଣେଇବି ଏଣ୍ଟାୟାର ଟିମ୍କୁ। ଆଣ୍ଡ ଅଜନ୍ତା ଗୋଟେ ଏମିତି ବ୍ରାଣ୍ଡ ଯେଉଁଠି ଆପଣଙ୍କୁ ଭେରାଇଟି ଅଫ୍ ଡିଜାଇନ୍ସ ହଉ ବା ବ୍ରାଣ୍ଡସ୍ ହଉ, ଆପଣଙ୍କୁ ଏଠି ମିଳିପାରିବ, ଯେମିତିକି ଇମ୍ପେରିଓ ହେଲା, କ୍ୱେରା ହେଲା and all those brand, ଯେଉଁଟାକି ଆପଣଙ୍କୁ 10ଟା ଜାଗା ବୁଲିବାକୁ ପଡ଼ିବନି, ଗୋଟେ ଜାଗାରେ ଆପଣଙ୍କୁ ସବୁ ମିଳିଯିବ। ସୋ ଅଲ୍ the ସପହଲିକ୍, ଯେଉଁମାନଙ୍କୁ ସପିଂ କରିବାକୁ ଭଲ ଲାଗେ, bag, shoes and everything, I guess this is the right destination. You can have everything, and more one of my favorite place, so I am definitely going to come and shop, and I would request everyone ଯେ ଆପଣମାନେ ବି ଆସନ୍ତୁ, ସପିଂ କରନ୍ତୁ, and hopefully Ajanta and entire team ଚେଷ୍ଟା କରିବ ଆପଣମାନଙ୍କୁ ତାଙ୍କର best of designs, best of collections ଦେଇକି ଖୁସି କରିପାରିବ, ସ୍ପେଶାଲି ଭୁବନେଶ୍ୱର, କଟକରେ ଥିବା ଯେତିକି ବି କଷ୍ଟମର୍ସ ଅଛନ୍ତି, ସେମାନଙ୍କୁ ଯେମିତିକି କେଉଁ ବି ପ୍ରକାର ପ୍ରୋବ୍ଲେମ୍ ନ
ନ୍ୟୁ ଇୟର୍ସ ଅଛି ତ ତା ଉପରେ କେମିତି ଆପଣ?
I guess ଗୋଟେ ବହୁତ ବଢ଼ିଆ ଟାଇମ୍ରେ ଓପନିଂ କରାଯାଇଛି। ନ୍ୟୁ ଇୟର୍ସ ଆସୁଛି, 2023 ଏଣ୍ଡ ହେବାକୁ ଯାଉଛି ଆଣ୍ଡ ଗୋଟେ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ଗୋଟେ ବହୁତ ବଡ଼ ଷ୍ଟେପ୍ ଏଇଟା ଆଣ୍ଡ ବହୁତ ବଢ଼ିଆ ଟାଇମ୍ରେ। ଆଣ୍ଡ ନ୍ୟୁ ଇୟର୍ସ ଟାଇମ୍ ଆସିଲେ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇଯାଉ ଆଉ ସପିଂ କରୁ, ଇୟର୍ ଏଣ୍ଡ ଥାଏ, and I am pretty sure ଏଠି ବହୁତ ଅଫର୍ସ ଏବେ ଥିବ, ଯେଉଁଟାକି ଆପଣ ସବୁ କଷ୍ଟମର୍ସମାନଙ୍କୁ, ସମସ୍ତଙ୍କୁ ଡିସକାଉଣ୍ଟସ୍ ଆଣ୍ଡ ଅଫର୍ସ ଭଲ ଲାଗେ। ସୋ I M ହୋପିଂ ଯେ ଏଠି ଡିସକାଉଣ୍ଟସ୍ ଥିବ, ଯେଉଁଟାକି ଆପଣମାନଙ୍କୁ ଏକ୍ସାଇଟ୍ କରିବ ସପିଂ କରିବା ପାଇଁ। ସୋ ୟେସ୍, ନ୍ୟୁ ଇୟର୍ସ ପାଇଁ ମଧ୍ୟ ସମସ୍ତଙ୍କୁ good wishes and again giving all my love the entire
नमस्ते।
आपका परिचय दीजिए।
मैं सोमी बानिक नाग, मैं कोलकाता से हूँ। हम लोग कोलकाता बेस्ड ब्रांड है। ये भुवनेश्वर में हमारा पहला स्टोर है, पर ये हमारा 151 स्टोर है रिटेल का। हम लोग प्रेजेंट है बंगाल, बिहार, उड़ीसा, हम लोग नॉर्थ वेस्ट में है, नॉर्थ ईस्ट में है, असम, त्रिपुरा, हर जगह हम लोग मौजूद है। यहाँ पे हम लोग का सेकंड स्टोर खुलने वाला है 30 तारीख, 30th of December को कटक में। तो यहाँ तो आज का रिस्पॉन्स बहुत अच्छा ही लग रहा है, आप लोग देख सकते हो, बहुत बढ़िया रिस्पॉन्स मिल रहा है। तो उम्मीद करते हैं आप लोगों से, आप लोगों को बहुत पसंद आए हमारे प्रोडक्ट्स, क्योंकि हमारे पास किड्स से लेके एकदम बहुत स्पोर्ट्स तक हम लोग के पास सारा रेंज, एक्सेसरीज का भी बहुत अच्छा कलेक्शन है हमारे पास। तो उम्मीद है सबको लेके आइए, सब पसंद करेंगे। Thank you.
Thank you. ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଭାଷ ପଣ୍ଡା, କମ୍ପାନୀର ରିଜନାଲ୍ ମ୍ୟାନେଜର ଅଛି ଓଡ଼ିଶା ଝାଡ଼ଖଣ୍ଡ ପାଇଁ। ଆଉ ଆପଣଙ୍କ ପାଇଁ ଆଉ ପୁରା ଓଡ଼ିଶାବାସୀଙ୍କ ପାଇଁ ପ୍ରଥମ ଥର ଆମର ଭୁବନେଶ୍ୱରରେ ଅଜନ୍ତାର ସୋରୁମ୍ ଖୋଲୁଛି, ସେଇଟା ଅଶୋକନଗର ଆମ ଜନପଥ ପାଖରେ। ଏଟା ଗୋଟେ ଏକ୍ସାଇଟମେଣ୍ଟ, ଏଟା ଗୋଟେ ବିଶ୍ୱାସ, ଗୋଟେ ଭରସା ସବୁ ଲୋକଙ୍କ ପାଇଁ ଏଟା, କାହିଁକିନା ଅଜନ୍ତା ବହୁତ ପୁରୁଣା ବ୍ରାଣ୍ଡ, ଏଟା ସମସ୍ତେ ବି ଜାଣିଛନ୍ତି। ପ୍ରତ୍ୟେକ ଲୋକ ଏଠିକି ଆସନ୍ତି, ଜାଣିଛନ୍ତି, ସବୁ ପ୍ରକାର ଆମର ଏଠି ଚାଲେ। ଆଉ ତେଣୁ ମୁଁ କହିବାର କଥା ହେଉଛି ଯେ ଥରେ ସୋରୁମ୍ ଆସିକି ଭିଜିଟ୍ କରିକି ଯାଆନ୍ତୁ ଯେ ଆମର କେତେ ପ୍ରକାର ଭେରାଇଟି ରହୁଛି, କେମିତି ପ୍ରାଇସ୍ ରେଞ୍ଜ, କେମିତିକା ଡିଜାଇନ୍ ଆଉ ପ୍ରାଇସ୍ ଆମର 299ରୁ ଷ୍ଟାର୍ଟ ଅଛି ମ୍ୟାଡ଼ାମ୍।
ପ୍ରାଇସ୍ କେତେ ସାର୍?
କଷ୍ଟମରଙ୍କ ପୁରା ଏକଦମ କହିଲା ଭଳିଆ ଯେଉଁଟା ଗୋଟେ ଇକୋନୋମିକ୍ ରେଞ୍ଜରେ ଗୋଟେ ପୁରା ସପୋର୍ଟିଭ୍ ଇଏରେ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ଏତେ କମ୍ଫର୍ଟ ରେଞ୍ଜରେ ଆପଣ ପୁରା ଭୁବନେଶ୍ୱର ଟାଉନ୍ ଭିତରେ କିନା ଆପଣ ବି ଜାଣିବେ, ମୁଁ ବି ଜଣେ ଓଡ଼ିଆ ଲୋକ ନା, ଆପଣ ନିଜେ କମ୍ପେୟାର କରିବେ, କ୍ୱାଲିଟି ଦେଖିବେ। ଆମେ କ୍ୱାଲିଟି ଆଉ ଡିଜାଇନକୁ ବିଶ୍ୱାସ କରୁ। ପଇସା ଆପଣ ନିଜେ ହିଁ ଇଏ କରିବେ, କମ୍ପେୟାର କରିବେ। ବଟ୍ ଅଜନ୍ତା ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ, 1956ରୁ ଆଜି ପର୍ଯ୍ୟନ୍ତ ସେ ନିଜର ରେପୁଟେସନ୍ ରଖିଛି ବୋଲି ଲୋକଙ୍କର ଗୋଟେ ବିଶ୍ୱାସ, ଗୋଟେ ଭରସା ଜିତି ପାରିଛି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଆଜ୍ଞା, thank you sir.
ଲାଭ ଉଠାନ୍ତୁ। ଡିସେମ୍ବର 15 ତାରିଖ ଶୁକ୍ରବାର ଦିନ ଅଜନ୍ତା ଫୁଟ କେୟାର ଷ୍ଟୋରକୁ ଆସନ୍ତୁ, ଜିନିଷ କିଣି ଆକର୍ଷଣୀୟ ରିହାତି ପାଆନ୍ତୁ। ଅଜନ୍ତା ସୁଜ୍, ପାଦର ସ୍ୱର୍ଗ। ମହାନ ସହର ଭୁବନେଶ୍ୱର ଏବଂ ଏହାର ଚମତ୍କାର ଲୋକମାନଙ୍କ ପାଇଁ ଏକ ନୂତନ ଫୁଟୱେୟାରର ସମ୍ଭାର।
ଭୁବନେଶ୍ୱର ଏବଂ ଏହାର ଚମତ୍କାର ଲୋକମାନଙ୍କ ପାଇଁ ଏକ ନୂତନ ଫୁଟୱେୟାରର ସମ୍ଭାର। 67 ବର୍ଷର।
ଆଉ କିଛି interaction, like media interaction? Yeah, done. So I want to take official photo so that we can make a reel out of it. But I don't know how to make videos.
मेरे पॉकेट, अपने पॉकेट में।
बाहर बाहर सबाई बाहर आइए, सब बाहर आइए। कास्टमर ना।
मैम, एक इमेज फोटो लेकर थोड़ा छोड़ दीजिए, एक थोड़ा ले लीजिए, इसके बाद छोड़ दीजिए।